Honorable Minister, Food Supply.
Speaker sir, ଜାତୀୟ ଖାଦ୍ୟ ସୁରକ୍ଷା ଆଇନ 2013 NFSA ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା SFSS ଅନୁସାରେ ରାଜ୍ୟର 55,74,675 ଗୋଟି ପରିବାରର 3,33,27,255 ଜଣ ହିତାଧିକାରୀ ଉପକୃତ ହେଉଛନ୍ତି। ତନ୍ମଧ୍ୟରୁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ NFSA ମାଧ୍ୟମରେ 53,13,448 ଗୋଟି ପରିବାରର 3,25,18,455 ଜଣ ଯୋଗ୍ୟ ହିତାଧିକାରୀ ସାମିଲ ଥିବାବେଳେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା SFSS ମାଧ୍ୟମରେ 2,61,227 ଗୋଟି ପରିବାରର 8,08,800 ଜଣ ଯୋଗ୍ୟ ହିତାଧିକାରୀ ସାମିଲ ହୋଇଛନ୍ତି। ଏହାର ଏକ ଜିଲ୍ଲାୱାରୀ ବିବରଣୀ ପରିଶିଷ୍ଟ କରେ ସଂଲଗ୍ନ କରାଗଲା। ସାର୍, ଗୋଟିଏ ଦେଶ ଗୋଟିଏ ration card, One Nation One Ration Card ଯୋଜନା ରାଜ୍ୟରେ 2021 ମସିହା ଜୁଲାଇ ମାସ 29 ତାରିଖ ଠାରୁ ଲାଗୁ ହୋଇଛି ଓ ଏହି ଯୋଜନା ମାଧ୍ୟମରେ ରାଜ୍ୟରେ 10,578 ଗୋଟି ସୁଲଭ ମୂଲ୍ୟ ଦୋକାନ FPS ଜରିଆରେ 1,10,000 ପରିବାର ଉପକୃତ ହେଉଛନ୍ତି। ସେହିପରି 533 ଆନ୍ତଃରାଜ୍ୟ ହିତାଧିକାରୀମାନେ ଏହି ଯୋଜନାରେ ଉପକୃତ ହେଉଥିବା ବେଳେ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ସମସ୍ତ ହିତାଧିକାରୀଙ୍କୁ ଗୋଟିଏ ଦେଶ ଗୋଟିଏ ରେସନ କାର୍ଡ ଯୋଜନାର ସୁବିଧା ଯୋଗାଇ ଦେବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି।